ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି, ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ବେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁନନ୍ଦା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିତ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୟନ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ଚିତ୍ତ ସାମଲ, କଟକ ଜିଲ୍ଲା 12 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତରଫରୁ ଛିଡ଼ା ହୋଇଛି। ମୁଁ ଆପଣମାନଙ୍କ ଆଶୀର୍ବାଦ ମୁଁ ଆଶା କରୁଛି।
ଜିନ୍ଦାବାଦ, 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 ଜିନ୍ଦାବାଦ। ସୁନନ୍ଦା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବସ୍ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିତ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଚିତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି। କଟକ ଜିଲ୍ଲାର ଜୋନ୍ ନମ୍ବର 12ରେ ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି।
କଣ କହିବେ, ବର୍ତ୍ତମାନ ନିର୍ବାଚନ ବୈତରଣୀ କିଭଳି ପାର କରିବେ ଯାଉଛନ୍ତି?
ଏ ବର୍ଷ ନିର୍ବାଚନ ବୈତରଣୀ, ନିର୍ବାଚନ ମୋ ପାଇଁ ନୂଆ କଥା ନୁହେଁ। ମୁଁ ଜୀବନରେ ବହୁ ନିର୍ବାଚନ ଲଢ଼ିଛି, ଦୁଇ ଦୁଇ ଥର ଛାତ୍ର ସଂସଦକୁ ନିର୍ବାଚିତ ହେଇଛି, ଗ୍ରାସ ରୁଟ୍ରୁ ସଂଗଠନ କରିଛି, ପଞ୍ଚାୟତ ସମିତି ମେମ୍ବର ମଧ୍ୟ ଜିତିଛି 1997 ମସିହାରେ। ମୋର ଯଦିଓ ପେସା ଓକିଲାତି, ତା ମଧ୍ୟରୁ ମୁଁ ଅଧେ ସମୟ ସମାଜସେବା ପାଇଁ ଦିଏ। ଆଜି ଦିନରେ ନବୀନ ବାବୁ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରବଳ ଲୋକପ୍ରିୟତା। ଆମେ ଘର ଘର ବୁଲୁଛୁ, ଦେଖୁଛୁ, ନବୀନ ବାବୁଙ୍କ ଲୋକପ୍ରିୟତା ଗରିବ ଲୋକଙ୍କ ପାଖରେ ଅଛି। ତେଣୁ ନିର୍ବାଚନ ଜିତିବା ଆମ ପାଇଁ କଷ୍ଟ ହେବନି। ଏବଂ ଦୁଇ ଜଣ ଲୋକ, ଗୋଟେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛି ଆମ ଅଞ୍ଚଳର ବିଧାୟକ। ଏ ଦୁଇ ଜଣଙ୍କର ପ୍ରବଳ ଲୋକପ୍ରିୟତା ଅଛି। ୟାକୁ ଆୟୁଧ କରି ଆମେ ନିର୍ବାଚନ ପାରିବୁ।
ବର୍ତ୍ତମାନ ପ୍ରଚାର ପ୍ରସାର ବନ୍ଦ ରହୁଛି, ଆପଣ କିଭଳି ମାନେ ଇଏ କରିବେ ବୋଲି ଭାବୁଛନ୍ତି?
ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ଅଛି, ପ୍ରଚାରର ଆବଶ୍ୟକତା ନାହିଁ। ଆମେ ଖାଲି ଘର ଘର ଚାଲି ଚାଲି ଚାରି ପାଞ୍ଚ ଜଣ ଲୋକ ବୁଲୁଛୁ, ଯାହା ପାଖରେ ପହଞ୍ଚୁ, ଲୋକଙ୍କ ପାଖରେ ନବୀନ ବାବୁଙ୍କର ସବୁ ଯୋଜନା ପହଞ୍ଚି, ଗରିବ ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ।
କଣ ବାର୍ତ୍ତା ଆପଣ ବର୍ତ୍ତମାନ?
ଆମେ ପଞ୍ଚାୟତରେ ଗୋଟିଏ ବାର୍ତ୍ତା ଦେବୁ, ଯାହା ନବୀନ ବାବୁ ବିକାଶ କରିଛନ୍ତି, ସେ ବିକାଶ ଧାରାକୁ ଆଗକୁ ନେବାକୁ ହେଲେ ତାଙ୍କ ଦଳର ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଜିତେଇଲେ ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପର୍ଯ୍ୟନ୍ତ ସହଯୋଗ ତୃଣମୂଳ ସ୍ତରରୁ ହେବ।